ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏହି ଚ୍ୟାନେଲ ଲର୍ଣ୍ଣିଂ ସ୍କୋୟାର ଓଡ଼ିଆକୁ। ଆଜି ଆମେମାନେ 2018 ମସିହା ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ମାନଙ୍କର କମନ୍ ଏଣ୍ଟ୍ରାନ୍ସ ଟେଷ୍ଟରେ ଆସିଥିବା କିଛି ଇଂଲିଶ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା, ଯାହାକି ଆପଣମାନଙ୍କୁ ଏ ବର୍ଷର ଏଣ୍ଟ୍ରାନ୍ସ ଏବଂ ଅନ୍ୟ ସମସ୍ତ ବିଏଡ଼୍ ଏଣ୍ଟ୍ରାନ୍ସରେ ସାହାଯ୍ୟ କରିବ ବୋଲି ଆମେମାନେ ମନେ କରୁଛୁ। ଚାଲନ୍ତୁ ଦେଖିବା ଏଇ କୋଶ୍ଚିନ୍ଟି। ଏଇ କୋଶ୍ଚିନ୍ରେ ଦେଇଛି ଯେ ଆମକୁ ଏଠାରେ PQRS ସେଣ୍ଟେନ୍ସର ପାର୍ଟ ଗୁଡ଼ିକୁ ଠିକ୍ କ୍ରମରେ ସଜାଡ଼ିକି ଲେଖିବାର ହେବ। ତ ଏହାର ଠିକ୍ କ୍ରମ କ'ଣ ରହିବ? ଆମକୁ ଦିଆଯାଇଥିବା ଅପସନ୍ 1, 2, 3, 4 ମଧ୍ୟରୁ କେଉଁଟି ବି ଠିକ୍ ଫର୍ମରେ ନାହିଁ। ଏହାର ଠିକ୍ ଫର୍ମ ହେବ SRQP, ଯାହାକି ଏକ ଠିକ୍ ମିନିଂ ଫର୍ମ କରୁଅଛି। ଏବେ ଏଇ 6 ନମ୍ବର କୋଶ୍ଚିନ୍ରେ ଆମକୁ ଦିଆଯାଇଛି ଗୋଟିଏ ରୂଢ଼ି ବା ଗୋଟିଏ ଇଡିୟମ୍। ଇଡିୟମଟି ହେଉଛି ଲେଫ୍ଟ ହାଇ ଆଣ୍ଡ ଡ୍ରାଏ ଏବଂ ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ ଆମକୁ ଏହାର ଠିକ୍ ମିନିଂଟି ବାଛିବାକୁ ହେବ। ତେବେ ଏହାର ଠିକ୍ ମିନିଂଟି ହେଉଛି 3 number option, to be left in a difficult situation without any help. ତ ଏହି ଅପସନ୍ଟି ଲେଫ୍ଟ ହାଇ ଆଣ୍ଡ ଡ୍ରାଏର ଠିକ୍ ମିନିଂଟିକୁ ବୁଝାଉଛି, ଯେଉଁଠାରେ କି ଆପଣ କୌଣସି ଖରାପ ପରିସ୍ଥିତିରେ ଫସି ଯାଇଥିବେ ଏବଂ ଆପଣ କୌଣସି ସାହାଯ୍ୟ ମିଳୁନଥିବ। ଏହି 7 ନମ୍ବର କୋଶ୍ଚିନ୍ରେ ଆମକୁ କୁହାଯାଇଛି, "Identify the correct sequence of the sentence." There was ଲେଖାଯାଇଛି, ଏହାପରେ ଚାରୋଟି ସେଣ୍ଟେନ୍ସର ଭାଗ ଦିଆଯାଇଛି। There was ପରେ ଏହି ଭାଗ ଗୁଡ଼ିକୁ କିପରି ସଜାଡ଼ି ଏକ ମିନିଂଫୁଲ୍ ସେଣ୍ଟେନ୍ସରେ ଆମେ ଫର୍ମ କରିବା, ତାହା ଦେଖିବା। ତେବେ there was ପରେ ସେଣ୍ଟେନ୍ସ ଗୁଡ଼ିକ ଏହିପରି ଭାବରେ ସଜଡ଼ା ହୋଇ ରହିବ। There was a time when each family actually produced for itself most of things needed for its everyday life, ଯାହାକି ଆନ୍ସର ହେବ 2, 4, 3, 1। ଏହି 8 ନମ୍ବର କୋଶ୍ଚିନ୍ରେ ଆମକୁ କୁହାଯାଇଛି, "Identify the part of the sentence which has an error." ମାନେ ଏଠାରେ ଦିଆଯାଇଥିବା ସେଣ୍ଟେନ୍ସକୁ ଚାରୋଟି ଭାଗରେ A, B, C, D ଭାବରେ ବିଭକ୍ତ କରାଯାଇଛି ଏବଂ ତା ଭିତରୁ କେଉଁ ଅଂଶରେ ଗୋଟିଏ ଏରର ରହିଛି, ତାହା ଆମକୁ ଖୋଜିବାକୁ ପଡ଼ିବ। The sentence "On my request, Lalit introduced me to his friend who is singer" ଥିବା ଭୁଲ ପାର୍ଟଟି ହେଉଛି ଡି, କାରଣ ଏଠାରେ ସେଣ୍ଟେନ୍ସଟି ହେବା କଥା, "On my request, Lalit introduced me to his friend who is a singer", ଯାହାକି କେବଳ ସିଙ୍ଗର ଭାବରେ ଲେଖାଯାଇଛି। ଏହି 9 ନମ୍ବର କୋଶ୍ଚିନ୍ରେ ଗୋଟିଏ ସେଣ୍ଟେନ୍ସ ଦିଆଯାଇଛି, "The university will have to shelve its plan for expansion in view of the present situation." ଏଠାରେ ଟୁ ସେଲ୍ଭ ଫ୍ରେଜ୍ଟିକୁ ଅଣ୍ଡରଲାଇନ୍ କରାଯାଇଛି ଏବଂ ପଚରାଯାଇଛି, ତଳେ ଦିଆଯାଇଥିବା ଚାରୋଟି ଅପସନ୍ରୁ କେଉଁଟି ଏହାର ଠିକ୍ ମିନିଂ ଅଟେ ବା କେଉଁ ମିନିଂଟି ଏହାକୁ ଠିକ୍ ଭାବରେ ସୂଚାଉଛି। ତେବେ ତଳେ ଦିଆଯାଇଥିବା ଚାରୋଟି ଅପସନ୍ରୁ ଠିକ୍ ମିନିଂଟି ହେଉଛି କ୍ୟାନସଲ୍। ଏଠାରେ ଥିବା ବାକ୍ୟରେ ଟୁ ସେଲ୍ଭର ମାନେ ହେଉଛି କୌଣସି ଜିନିଷକୁ ଖାରିଜ କରିଦେବା ବା ବନ୍ଦ କରିଦେବା, ଯାହାର ମିନିଂ ହେବ କ୍ୟାନସଲ୍। ଏହାପରେ 10 ନମ୍ବର କୋଶ୍ଚିନ୍, ଯେଉଁଠାରେ ଦିଆଯାଇଛି ଗୋଟିଏ ଫ୍ରେଜ୍ ଏବଂ ଏହି ଫ୍ରେଜ୍ଟି ଗୋଟିଏ ରୂଢ଼ି ବା ଇଡିୟମ୍ ଅଟେ। ତ ଇଡିୟମଟି ହେଉଛି "to burn the candle at both ends" ଏବଂ ଦିଆଯାଇଥିବା ଚାରୋଟି ଅପସନ୍ ଭିତରୁ କେଉଁଟି ଏହାର ଠିକ୍ ଅର୍ଥ ବା ମିନିଂ ସୂଚାଉଛି, ତାହା ଆମକୁ ପଚରାଯାଇଛି। ତେବେ ଏହାର ଠିକ୍ ମିନିଂଟି ହେବ to exhaust oneself through overwork. To burn the candle at both ଏଣ୍ଡସର ମାନେ ହେଉଛି ଜଣେ ନିଜର ସମସ୍ତ ଶକ୍ତି ହରେଇ ବସିବା ବହୁତ ଗୁଡ଼ିଏ କାମ କରି। ଏବେ ଆମକୁ କୋଶ୍ଚିନ୍ 11ରୁ 13 ନିମନ୍ତେ ଗୋଟିଏ ପ୍ୟାସେଜ ଦିଆଯାଇଛି। ଦିଆଯାଇଥିବା ପ୍ୟାସେଜଟିକୁ ଆପଣ ପଜ୍ କରି ସମ୍ପୂର୍ଣ୍ଣ ରୂପେ ପଢ଼ିପାରିବେ। ଏହାପରେ ଏଥିରୁ ଦିଆଯାଇଥିବା କିଛି କୋଶ୍ଚିନ୍ର ଆନ୍ସର ଆମେମାନେ ଜାଣିବା। ତେବେ ପ୍ୟାସେଜ ଭିତରୁ ପଚରାଯାଇଥିବା ପ୍ରଥମ କୋଶ୍ଚିନ୍ଟି ହେଉଛି, ଏକ୍ସାସରବେଟେଡ୍ ର ଠିକ୍ ମିନିଂ ଦିଆଯାଇଥିବା ଅପସନ୍ ଭିତରୁ କୋଉ ୱାର୍ଡଟି ବୁଝାଉଛି? ଆପଣମାନେ ପ୍ୟାସେଜରୁ ଦେଖିପାରିଥିବେ ଯେ ଏକ୍ସାସରବେଟେଡ୍ ର ମିନିଂ ହେଉଛି ଯେ ଗୋଟିଏ ସିଚୁଏସନକୁ କିପରି ଅଧିକ ଖରାପ କରିବା। ଏଇ ମିନିଂ ସହିତ ସମାନ ଅର୍ଥ ରଖୁଥିବା ବା ମିନିଂ ରଖୁଥିବା ୱାର୍ଡଟି ହେଉଛି ଆଗ୍ରିଭେଟେଡ୍, ଯାହାକି ଆପଣମାନେ ଏଇ ଡିକ୍ସନାରୀ ସ୍କ୍ରିନସଟ୍ରୁ ଦେଖିପାରୁଥିବେ। ଏହାପରେ ଦ୍ୱିତୀୟ କୋଶ୍ଚିନ୍ଟି ହେଉଛି, "What is main reason for migration?" Passage ମଧ୍ୟରେ ଆମେ ଜାଣିପାରିବା ଯେ ଏଇ ଚାରୋଟି ଅପସନ୍ ଭିତରୁ କୋଉଟି ହେଉଛି ଠିକ୍ ଅପସନ୍, ଯାହା ମାଇଗ୍ରେସନର ରିଜନକୁ ବୁଝାଇଥାଏ। ତେବେ ଠିକ୍ ଅପସନଟି ହେଉଛି to find a better job. ତ ଲୋକମାନେ ନିଜର ଗୋଟିଏ ଭଲ ଚାକିରି ବା ଜବ୍ ବା କାମର ସନ୍ଧାନରେ ହିଁ ବାହାରକୁ ମାଇଗ୍ରେଟ୍ କରିଥାନ୍ତି, ଯାହାକୁ ଏଇ ଦିଆଯାଇଥିବା ପ୍ୟାସେଜଟି ବୁଝାଇଛି। ପ୍ୟାସେଜରୁ ଦିଆଯାଇଥିବା ଶେଷ କୋଶ୍ଚିନ୍ଟି ହେଉଛି, "The main thrust of the passage is on dash" ବା ପ୍ୟାସେଜର ମୂଳ ସୂଚନା କ'ଣ ବା ପ୍ୟାସେଜର ଫୋକସ୍ କେଉଁ ପଏଣ୍ଟ ଉପରେ ଅଛି, ଯାହାକି ଆମକୁ ଦିଆଯାଇଥିବା ଚାରୋଟି ଅପସନ୍ ଭିତରୁ ବାଛିବାର ଅଛି। ତେବେ ଠିକ୍ ଅପସନ୍ଟି ହେଉଛି The problem of finding a house to live today. ତ ସମ୍ପୂର୍ଣ୍ଣ ପ୍ୟାସେଜଟି ବର୍ତ୍ତମାନ ସମୟରେ ଗୋଟିଏ ଘର ଖୋଜିବାର ଯେଉଁ ସବୁ ଅସୁବିଧା ରହିଛି ଏବଂ କ'ଣ କ'ଣ ପ୍ରୋବ୍ଲେମ୍ ଜଣେ ଘର ଖୋଜିବା ସମୟରେ ସାମ୍ନା କରିଥାନ୍ତି, ତାହା ବିଷୟରେ ହିଁ ଅଟେ। ତ 4 ନମ୍ବର ଅପସନ୍ଟି ହେଉଛି ଠିକ୍ ଆନ୍ସର। ଏବେ ଆସିବା 14 ନମ୍ବର କ୍ୱେଶ୍ଚିନ୍କୁ। ଏଠାରେ ଦିଆଯାଇଛି, "Choose the best preposition to fill in the blanks. What do you make dash all this?" ଏହି ଡ୍ୟାସ୍ରେ କେଉଁ ପ୍ରିପୋଜିସନଟି ସବୁଠାରୁ ଠିକ୍ ଅର୍ଥ ବହନ କରି ରଖିଲେ ଆମେ ଏକ ସଠିକ୍ ସେଣ୍ଟେନ୍ସ ପାଇବା? ତେବେ ଠିକ୍ ଉତ୍ତରଟି ହେଉଛି of. What do you make of all this? Make of ଯାହାକି ବୁଝାଇଥାଏ କୌଣସି ଏକ ମିନିଂ ସୃଷ୍ଟି କରିବା। ତ ଏଇ ସବୁ ଜିନିଷରୁ ଆପଣ କ'ଣ ମିନିଂ ଜାଣିପାରୁଛନ୍ତି, ଯାହାକି ଦିଆଯାଇଥିବା ବାକ୍ୟର ଅର୍ଥ ଅଟେ? ତ ଅଫ୍ ହେଉଛି ଠିକ୍ ଉତ୍ତର। ଏବେ ଦେଖିବା 15 number question. Choose the phrase that best complete the sentence. ତ ଏଠାରେ ଦିଆଯାଇଥିବା ସେଣ୍ଟେନ୍ସଟି ହେଉଛି, "If you would please take a seat in the waiting room till the manager sees you, you will find plenty of magazines to dash." ତ ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଠିକ୍ ଭାବରେ ଏହି ସେଣ୍ଟେନ୍ସଟିକୁ ସମ୍ପୂର୍ଣ୍ଣ କରିବ? ତେବେ ଦେଖିବା ଠିକ୍ ଉତ୍ତରଟି କ'ଣ। ଠିକ୍ ଉତ୍ତରଟି ହେଉଛି ବ୍ରାଉଜ୍ ଥ୍ରୁ। ଲୁକ୍ ଆଟ୍ ଏବଂ ବ୍ରାଉଜ୍ ଥ୍ରୁ ଦୁଇଟି ଯାକ ଠିକ୍ ମିନିଂ ବହନ କରୁଥିଲେ ମଧ୍ୟ ଯେତେବେଳେ ଆମେ ନ୍ୟୁଜ୍ ପେପର କିମ୍ବା ମ୍ୟାଗାଜିନ୍ ପାଇଁ କୌଣସି ୱାର୍ଡ଼ ୟୁଜ୍ କରିବାକୁ ଚାହିଁବା, ତେବେ ସେଠାରେ ବ୍ରାଉଜ୍ ଥ୍ରୁ ହିଁ ଠିକ୍ ଅପସନ୍ ରହିବ। ଏବେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ କହିଛି, "Choose the best preposition to fill the blanks." ଏଠାରେ ଦିଆଯାଇଥିବା ସେଣ୍ଟେନ୍ସଟି ହେଉଛି, "His path was beset dash difficulties." ଏବଂ ଦିଆଯାଇଥିବା ଚାରିଟି ଅପସନ୍ ଭିତରୁ ଠିକ୍ ଉତ୍ତରଟି ହେବ ବାଏ। ଅନଲାଇନରେ ଦିଆଯାଇଥିବା ବହୁତ ଗୁଡ଼ିଏ ଆଲୋଚନାରୁ ଆମେ ଜାଣିପାରିବା ଯେ ବିସେଟ୍ ପାଖରେ ୱିଥ୍ ଏବଂ ବାଏ ଦୁଇଟି ଯାକ ଅପସନ୍ ୟୁଜ୍ ହେଇଥାଏ। କିନ୍ତୁ ଯେତେବେଳେ ଏହି ପ୍ରକାର ଗୋଟିଏ ସେଣ୍ଟେନ୍ସ ଫର୍ମ କରାଯାଇଛି, ଯେଉଁଠାରେ ପାଥ୍ ଆଉ ଡିଫିକଲ୍ଟି ବିଷୟରେ ଆଲୋଚନା କରାଯାଇଛି, ସେତେବେଳେ ବାଏ ହିଁ ଠିକ୍ ଅପସନ୍ ହେବ। 17 ନମ୍ବର କ୍ୱେଶ୍ଚିନ୍ରେ ରହିଛି, "Four words are given here, out of which only one word is spelled correctly. Choose the correctly spelled word." ମାନେ ଏଠାରେ ଦିଆଯାଇଥିବା ଚାରୋଟି ଅପସନ୍ ଭିତରୁ ମାତ୍ର ଗୋଟିଏ ଅପସନ୍ର ସ୍ପେଲିଂ ଠିକ୍ ଅଛି ବା ଗୋଟିଏ ୱାର୍ଡ଼ର ସ୍ପେଲିଂ ଠିକ୍ ଅଛି। ତ ଆମମାନଙ୍କୁ ବାଛିବାର ଅଛି ଯେ କେଉଁ ସ୍ପେଲିଂଟି ଠିକ୍ ଅଛି। ତେବେ 1 ନମ୍ବର ୱାର୍ଡ଼ ଡେବିଲିଟେଡ୍ର ସ୍ପେଲିଂ ଠିକ୍ ରହିଛି, 2 ନମ୍ବର ୱାର୍ଡ଼ ଇମ୍ପିକେବଲରେ ଦୁଇଟି ସି ରହିବା କଥା ଏବଂ 3 ନମ୍ବର ୱାର୍ଡ଼ ଇନକଲକେଟ୍ରେ କେ ଜାଗାରେ ସି ରହିବା କଥା ଏବଂ 4 ନମ୍ବର ଅପସନ୍ ହ୍ୟାରାସରେ ଗୋଟିଏ ଆର୍ ରହିବାର ଆବଶ୍ୟକତା ଥିଲା। ଏବେ 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ରେ କୁହାଯାଇଛି, "Choose the correct sentence." ଏଠାରେ ଦିଆଯାଇଥିବା ଚାରୋଟି ସେଣ୍ଟେନ୍ସ ବା ଅପସନ୍ ମଧ୍ୟରୁ ଗୋଟିଏ ମାତ୍ର ସେଣ୍ଟେନ୍ସର ସମସ୍ତ ପାର୍ଟ ଅଫ୍ ସ୍ପିଚ୍ ଠିକ୍ ଭାବରେ ରଖାଯାଇଛି। ତେବେ ଏହା ଭିତରୁ କେଉଁଟି ଠିକ୍ ଅପସନ୍ ଅଟେ? ତେବେ ଠିକ୍ ଅପସନ୍ଟି ହେଉଛି 1 number option, "Where did you get the money from?" କାରଣ ଅଲଗା ସମସ୍ତ ଅପସନ୍ ଗୁଡ଼ିକରେ କୌଣସି କୌଣସି ଭୁଲ ରହିଛି। ଏବେ 19 ନମ୍ବର କ୍ୱେଶ୍ଚିନ୍। ଏଠାରେ ଦିଆଯାଇଛି ଗୋଟିଏ ବାକ୍ୟ ଏବଂ ଏହି ବାକ୍ୟର ଗୋଟିଏ ଫ୍ରେଜ୍କୁ ଅଣ୍ଡରଲାଇନ୍ କରାଯାଇଛି। ତେବେ ବାକ୍ୟଟି ହେଉଛି, "Many middle class individuals find that they cannot obtain good medical attention despite they need it badly." Despite they need it badly ପାର୍ଟକୁ underline କରାଯାଇଛି ଏବଂ ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ କେଉଁ ଗୋଟିକ ଏହାର ଠିକ୍ ରିପ୍ଲେସମେଣ୍ଟ ହେବ ବା ଯାହାକୁ ଆମେ ଏହା ଜାଗାରେ ୟୁଜ୍ କରି ଏକ ବେଟର ସେଣ୍ଟେନ୍ସ ଫର୍ମ କରିପାରିବା, ତାହା ହେବ ଆନ୍ସର। ତେବେ ଆନ୍ସରଟି ହେଉଛି 1 number, "Despite they badly need it." ଆମେ ଏଠାରେ ବ୍ୟାଡଲିର ପୋଜିସନକୁ ଚେଞ୍ଜ କରୁଛେ, ଯାହାଦ୍ୱାରା କି ସିଚୁଏସନର ଅର୍ଜେନ୍ସି ବଢ଼ିଯାଉଛି ଏବଂ ଏହି ଆଡ଼ଭର୍ବଟିର ପୋଜିସନ ଚେଞ୍ଜ ଦ୍ୱାରା ଏକ ବେଟର ମିନିଂ ବୁଝାଯାଉଛି। ତେଣୁ ଆନ୍ସର 1 ନମ୍ବରଟି ଠିକ୍ ଉତ୍ତର ଅଟେ। ଏବେ ଦେଖିବା ଆମର ଶେଷ କ୍ୱେଶ୍ଚିନ୍ଟି। ତ ଶେଷ କ୍ୱେଶ୍ଚିନ୍ଟି ହେଉଛି, "Which of the following is an objective question?" ଏବଂ ଦିଆଯାଇଥିବା ଅପସନ୍ ଗୁଡ଼ିକ ହେଉଛି true or false, essay type question, short answer type question ଏବଂ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍। ତେବେ ଏହା ମଧ୍ୟରୁ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ହେଉଛି ଟ୍ରୁ ଅର୍ ଫଲ୍ସ ଟାଇପ୍ର କ୍ୱେଶ୍ଚିନ୍ ବା ଅପସନ୍ ନମ୍ବର 1। କାରଣ ଅନ୍ୟ ସବୁ ପ୍ରକାରର କ୍ୱେଶ୍ଚିନ୍ର ଉତ୍ତର ଦେଲାବେଳେ ଆମକୁ କିଛି ନା କିଛି ଲେଖିବାକୁ ପଡ଼ିଥାଏ, ଯାହାକି ଗୋଟେ ଅବଜେକ୍ଟିଭକୁ ଶୋ କରେ ନାହିଁ। ଟ୍ରୁ ଅର୍ ଫଲ୍ସରେ ଟ୍ରୁ କିମ୍ବା ଫଲ୍ସ ଭାବରେ ଆନ୍ସର ଆସିଥାଏ, ଯାହାକି ସେଣ୍ଟେନ୍ସର ବା ଉତ୍ତରର ଅବଜେକ୍ଟିଭକୁ ଶୋ କରିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।